ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କିଛି କହିବା ଆଗରୁ ବହୁତ ସାରା ଆମ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀ ଯେତିକି ସବୁ ପ୍ରୋଗ୍ରାମ କରିଛନ୍ତି, ତାଇରୁ ସବୁଠୁ ମୋତେ ଯୋଉଟା ଠିକ ଲାଗିଲା, ଯାହା ମ୍ୟୁନିସିପାଲିଟିକୁ ଠିକ ଲାଗିଛି ଯେ ସ୍ୱଚ୍ଛ ଭାରତ ମିଶନରେ ଯୋଉ ଆମେ ଘର ଘରକୁ ପହଞ୍ଚିକିରି ଯୋଉ ଗାର୍ବେଜ ଗୁଡାକ ଉଠଉଥିଲୁ, ଗୋଟେ ସମୟ ଥିଲା ସେ ଗାର୍ବେଜ ଗୁଡାକ ଗୋଟେ ଜାଗାରେ ଡମ୍ପ ହେଇକିରି ଗନ୍ଦଗୀ ଫେଲୁଥିଲା, ଯୋଉଠୁ କି ବହୁତ ସାରା ରୋଗ ଫେଲୁଥିଲା। ଯାହା ବି ହଉ, ସ୍ୱଚ୍ଛ ଭାରତ ମିଶନରେ ଆମେ ଘର ଘରକୁ ପହଞ୍ଚିକିରି ଯୋଉ କଲେକ୍ସନ, ଗାର୍ବେଜ କଲେକ୍ସନ କରୁଛୁ, ତାପରେ ସେଇଟାକୁ ଆମେ ସେ ଗାର୍ବେଜ ଗୁଡାକୁ ଟ୍ରିଟମେଣ୍ଟ କରିକିରି ଆମେ ସେଟାକୁ ଉପଯୋଗ ବନେଇ ପାରୁଛୁ ଖତ ହିସାବରେ। ସେଇଟା ଯୋଉ ସର୍କିଲ ଅଛି, ସେ ସର୍କିଲକୁ ଯଦି କିଏ ସକ୍ସେସ୍ କରିଛନ୍ତି, ତାହେଲେ ପ୍ରିୟ ନରେନ୍ଦ୍ର ମୋଦି ହିଁ କରେଇଛନ୍ତି। ଏଇ ସବୁ ଜିନିଷ ପାଇଁ ତାଠୁ ଆଉ ଗୋଟେ ଜିନିଷ ଥିଲା, ଯୋଉଟା କି ବହୁତ ସାରା ଲୋକ ଭାବୁଥିଲେ ଯେ ସ୍ୱଚ୍ଛ ଭାରତ ମିଶନରେ ଆଉ ଗୋଟେ ଅଧ୍ୟାୟ ବି ଥିଲା, ଯୋଉଟା କି ଆମେ IHHL ମାଧ୍ୟମରେ ଆମେ ଲାଟ୍ରିନ୍ ବାଥରୁମ ଯୋଉ ସବୁ ଇଣ୍ଡିଭିଜୁଆଲକୁ ଆମେ ଦେଇପାରୁଛୁ ମ୍ୟୁନିସିପାଲିଟିରେ, ସବୁ ଲୋକ ସ୍ୱଚ୍ଛ ହବା ପାଇଁ କି ସ୍ୱଚ୍ଛ ରଖିବା ପାଇଁ ଜୟପୁର ମ୍ୟୁନିସିପାଲିଟିକୁ ସବୁ ଘର ଘରକୁ ଆମେ ଲାଟ୍ରିନ୍ ଦେଇପାରୁଛୁ, କମନ ଲାଟ୍ରିନ୍ ବାଥରୁମ ବି ଦେଇପାରୁଛୁ। ସେଇଟା ଆଜି ସଫଳ ହେଇପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣେଇବି ପ୍ରାଇମ ମିନିଷ୍ଟର ସାହେବ ମୋଦିଜୀଙ୍କୁ। ଆଉ ବହୁତ କିଛି ଅଛି ଯୋଉଟାକି ଏଇ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିପାରିବି, କିନ୍ତୁ ଗୋଟେ ଜିନିଷ ଦରକାର ଅଛି, ଦେଶକୁ ଆଗକୁ ବଢ଼େଇବାର ଅଛି, ତାହେଲେ ନିଜ ସ୍ୱସ୍ଥ ରହିକିରି ସ୍ୱଚ୍ଛ ନିଜ ଘର, ନିଜ ଟାଉନ, ନିଜ ଦେଶକୁ ଯଦି ରଖିପାରିବା, ତାଠୁ ଭଲ ଜିନିଷ କିଛି ନାହିଁ। ସେଇ ଜିନିଷରେ ଜୟପୁର ମ୍ୟୁନିସିପାଲିଟି ଆଗକୁ ବଢ଼ିଛି। ଆଉ ଯୋଉ ଲୋକମାନଙ୍କର ଏବେ ଆମ ଏକ୍ଜିକ୍ୟୁଟିଭ ଅଫିସର କହୁଥିଲେ, ଆମେ ବହୁତ ଭଲ ଭାବରେ କାମ କରିକିରି ଯୋଉ ଆବାସ ଯୋଜନାରେ ଅଲମୋଷ୍ଟ ଆମକୁ ଯେତିକି ଟାର୍ଗେଟ ଦିଆହେଇଥିଲା, ଆମେ ଅଲମୋଷ୍ଟ ପୁରା କରିସାରିଛୁ। ସେତିକି କହିକରି ମୋର ବକ୍ତବ୍ୟ ଶେଷ କରିବା ଆଗରୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।